ବେଳକୁ ବେଳ ସାଂଘାତିକ ହେଉଛି ବନ୍ୟାର ସ୍ଥିତି। ପାଣି ଭିତରେ ଜଳବନ୍ଦୀ ଶହ ଶହ ପରିବାର। ରାତିର ଅନ୍ଧାରରେ ବନ୍ୟା ପାଣି ମାଡ଼ି ଆସିଥିବା ବେଳେ ଲଗାଣ ବର୍ଷା ଆହୁରି ବେହାଲ କରିଛି। ନା ଖାଇବାକୁ ଗଣ୍ଡେ ଅଛି, ନା ପିଇବାକୁ। ଚାରିଆଡ଼େ ଜଳ ପ୍ରଳୟ। ହଁ ଆଜ୍ଞା, ଯାଜପୁରରେ ବନ୍ୟାର ଭୟାବହ ଚିତ୍ର, ଜଳବନ୍ଦୀ ଅନେକ ଗାଁ। ଏହା ଭିତରେ ଯାଜପୁର ଦଶରଥପୁର ଅଞ୍ଚଳରେ ପହଞ୍ଚି ବନ୍ୟା ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବୈତରଣୀ ଓ ବ୍ରାହ୍ମଣୀର ବନ୍ୟାରେ ବେହାଲ ଯାଜପୁର। ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ପାଣି। ଦଶରଥପୁରରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ତଳିଆ ଅଞ୍ଚଳରେ ହାହାକାର, ବଢୁଛି ଚିନ୍ତା। ଜେନାପୁରରେ ବ୍ରାହ୍ମଣୀ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଉଭୟ ନଦୀ ଓ ଶାଖା ନଦୀର ପ୍ରଭାବରେ ବରୀ, ଯାଜପୁର ଓ ଦଶରଥପୁର ସମେତ ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। 8ଟି ବ୍ଲକର 242ଟି ଗାଁ ବନ୍ୟା ଘେରରେ ବୁଡ଼ି ରହିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର, ଥଇଥାନ, ରନ୍ଧା ଖାଦ୍ୟ ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଏହା ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଗସ୍ତ କରିଛନ୍ତି ଏବଂ ବିଭିନ୍ନ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ହଁ ଆଜ୍ଞା, ବରିଷ୍ଠ କର୍ମକର୍ତ୍ତାଙ୍କ ସହ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବଙ୍ଗୋପସାଗରରେ ଅବପାତ। ଆଜି ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଡିପ୍ରେସନ ଏବେ ବାଲେଶ୍ୱରରୁ 180 କିଲୋମିଟର ଦୂରରେ ରହିଛି। 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 11 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ଅରେଞ୍ଜ ସତର୍କତା। ସେପଟେ ମୁଖ୍ୟମନ୍ତ୍ରୀ ନିଜେ ରିଲିଫ ମିଳୁଥିବା ସ୍ଥାନଗୁଡ଼ିକ ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ସ୍ଥାନଗୁଡ଼ିକୁ ନିଜେ ପରିଦର୍ଶନ କରିଛନ୍ତି। ଏହା ସହିତ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।